ଟେଷ୍ଟ କରନ୍ତୁ।
ବହୁତ ବଢ଼ିଆ ହେଇଛି।
ଆପଣ ଟେଷ୍ଟ କରୁନାହାନ୍ତି।
କିଛି ତ ନାହିଁ,
ଷ୍ଟାର୍ଟ ତମେ କର।
କେତେ
ଆଜି ଆମର ଘରେ କିଛି ଗୋଟେ ହେଉଛି, କ'ଣ ଗୋଟେ ହେଉଛି, ଚାଲନ୍ତୁ ଦେଖିବା, ପଚାରିବା ସନ୍ଧ୍ୟାକୁ। ଆଜି କ'ଣ ହେଉଛି କିରେ?
ଆମର ଆଜି ଚାଟ୍ ହେଉଛି। ମଟର ଏଠି ସିଟି ମରା ହେଇଛି, ମଟର ଆଉ ଆଳୁ ସିଟି ମରା ହେଇଛି। ଆଳୁକୁ ଚକଟାକି ମା ଚକଟି ଦେଇକି ରଖିଦେଇଛନ୍ତି।
ଆଉ କିଛି କରିବାକୁ ପଡ଼ିବ, ମା ଅଛି ମାନେ ଟେନସନ୍ ନାହିଁ।
ତ ହଁ, ମା ଥିଲେ ଟେନସନ୍ ନାହିଁ।
ମା ଅଛି ଯାହାକୁ, ସାହା ଅଛି ତାହାକୁ।
ମା ଅଛି ଯାହାର।
ଅଛି ଯାହାର ସାହା ଅଛି ତାହାର।
ଏଠି ଗ୍ରେଟ୍ କରୁଛି ବିଟରୁଟ୍ ଆଉ ଗାଜର ଆଉ କାକୁଡ଼ି, ଛୋଟ ଛୋଟ ପିସ୍ କରି କଟାଯିବ। ଆମେ ମା ଆଜି କରିବେ। କେତେ ମାଙ୍କ ହାତ ରନ୍ଧା ବହୁତ ଟେଷ୍ଟ। ତ ଆଜି ଚାଲନ୍ତୁ ଦେଖିବା ମା କେମିତି କ'ଣ କରୁଛନ୍ତି।
ଧଣିଆ ପତ୍ର ଆସନ୍ତା।
ଧଣିଆ ପତ୍ର ଆଣିନାହୁଁ, ଦହି ବି ଅଣା ହେଇନି ଆହୁରି।
ଯେତିକି ଅଛି ସେତିକି କର, ଆଉ ତଳକୁ ଯାଇହେବନି, ତିନି ତାଲା ତଳକୁ
ଧଣିଆ ପତ୍ର ଧଣିଆ ପତ୍ର ତା
ତ ଆମେ
ଯାଇହେବନି ଆଉ।
ଟେଷ୍ଟ
ଧଣିଆ ପତ୍ର ସ୍କିପ୍ କରୁଛୁ। ଧଣିଆ ପତ୍ର ନାହିଁ, ଲେମ୍ବୁ ବି ନାହିଁ। ଲେମ୍ବୁ ଅଛି ନା? ଲେମ୍ବୁ ବି ନାହିଁ।
ଲେମ୍ବୁ ଧଣିଆ ପତ୍ର ତା ଟେଷ୍ଟଟା ଅଲଗା।
ଧଣିଆ ପତ୍ର ବାସି
ଚାଟ।
ସବୁବେଳେ ଭାତ ଖାଇ ଖାଇକି ଟିକେ ମଣିଷ ଟିକେ
ବୋର୍ ହେଇଯାଉଛି।
ବୋରିଂ ହେଇଯାଉଛି, ସେଥିପାଇଁ ଆଜି ଟିକେ ଘରେ ଚାଟ୍ ଖାଇବା ପାଇଁ ଇଚ୍ଛା ହେଲା।
ଭାତ ସବୁଦିନ କିଏ
ଆଉ ସନ୍ଧ୍ୟା ତାଙ୍କର କ'ଣ ଗୋଟେ କରୁଛନ୍ତି, କରୁଛନ୍ତି।
କରୁଛନ୍ତି
ସନ୍ଧ୍ୟା ଏବେ ଗାଜର ବିଟ୍ ମାନେ ବିଟ୍ ନା ଗାଜର?
ଗାଜର।
ଗାଜର ବିଟ୍।
ଏଟା ବିଟ୍।
ହଁ, ସବୁବେଳେ ମୁଁ କନଫ୍ୟୁଜ।
ସେ ବି କନଫ୍ୟୁଜ ହେଉଛନ୍ତି, ବିଟ୍ କୋଉଟା ଗାଜର କୋଉଟା କନଫ୍ୟୁଜ ହେଉଛନ୍ତି।
ହଁ, ମୁଁ ଅଲଗା ଭିଡ଼ିଓରେ, ସେ ଆଗ ଭିଡ଼ିଓରେ ଯେଉଁ ଆମ ଚାଟ୍ ଭିଡ଼ିଓ ଛଡ଼ା ହେଲା, ସେଟାରେ ବି ବିଟ୍ ଗାଜର ମୁଁ କନଫ୍ୟୁଜ ସବୁବେଳେ, ବିଟ୍ ଗାଜର।
ଦିୱାଲି ପାଇଁ ଆମ ଘରେ ଡେକୋରେସନ୍ ହେଇଥିଲା, ଏତେ ପର୍ଯ୍ୟନ୍ତ ବି କଢ଼ାଯାଇ ନାହିଁ, ତାର ଜଳୁଛି
କି ବାପା ଘର
ହଁ,
ଲାଇଟ୍।
ଜଳୁଛି। ଗୋଟା ବନ୍ଦ
ଯାହା ଦରକାର ସେ କିଛି ହେଲ୍ପ କରିବେନି, ଆସିକି ବସିବେ ନା କଣ? ଝିଅ, ହେଲ୍ପ କର ତମେ।
ଆକ୍ଚୁଆଲି ଘରେ କରିକି ଖାଇଲେ ଟିକେ ଭଲ ଲାଗେ, ବାହାରେ ଏବେ ଟିକେ ଖାଇଲା ବେଳକୁ ଭଲ ଲାଗୁନି।
ହଁ, ଟିକେ ଟିକେ।
ଆକ୍ଚୁଆଲି ମୁଁ ବାଲେଶ୍ୱର ଯାଇଥିଲି ମାନେ ରିସେଣ୍ଟଲି 2 ମାସ ତଳରେ, ଗୋଟେ ମୋ ସାଙ୍ଗଟା ଦୋକାନ ପଡ଼ିଛି, ଏଠି ଯାଇଲି ଖାଇବା ପାଇଁ। ସେ କ'ଣ ହେଇଛି, ନାଳ ପାଖରେ ମାନେ କରିଛି, ମାନେ ଏମିତି ପୁରାପୁରି ଖାଇବା ପାଇଁ ଭଲ ଲାଗିଲାନି। ସେ ଘରେ ବନେଇକି ଖାଆନ୍ତୁ ଭଲ, ମାନେ ସ୍ୱାସ୍ଥ୍ୟ ପକ୍ଷେ ଭଲ, ମସଲା କିଛି ପକେଇବା ଦରକାର ନାହିଁ ବି ଏତେ। ଆପଣ ଘରେ ସବୁବେଳେ ବନେଇକି ଖାଆନ୍ତୁ, ଭଲ ଲାଗିବ।
କ'ଣଟା ପାଇଁ ବିଟରୁଟ୍ ଚାଲିଛି, ଗ୍ରେଟ୍ ଚାଲିଛି। ଆକ୍ଚୁଆଲି ଘରେ ବନେଇ ଖାଇଲେ ନା କ୍ୱାଣ୍ଟିଟି ଆପଣ ଯେତେ ଚାହିଁଲେ ବି ସେତେ ଖାଇପାରିବେ। ଆଉ ଦୋକାନରେ ଖାଇଲେ ଆପଣ ସେ ଛୋଟ ଛୋଟ ପ୍ଲେଟ୍ରେ ଦେଉଥିବେ, ସେ ପ୍ଲେଟ୍ ବି ଧୁଆ ହେଇଥିବନି, ସାଇଡ଼୍ ଫାଇଡ଼୍ରେ ଲାଗିଥିବ। ତ ରେଟ୍ ବି ଦେଖୁଥିବେ, ଆଜିକାଲି ତ ହାଇ ଫାଇ ରେଟ୍। ତ ଘରେ ବନେଇଲେ ନା, ମାନେ ବାହାରେ ଯେଉଁଟା ବନଉଛନ୍ତି ସେଇଟା ସେମାନେ ଧୋଉଛନ୍ତି କି ନାହିଁ, କେମିତି କ'ଣ ବନଉଛନ୍ତି, ସେଇଟା ତ ଆମେ ଜାଣିନାହାନ୍ତି ନା। ବଟ୍ ଘରେ ପାଖରେ ବନେଇଲେ ନିଜେ ଜାଣିପାରିବ ଆଟଲିଷ୍ଟ କି ହଁ, କେମିତି କ'ଣ କରୁଛ, ଏ କରୁଛ। ତ ଦେହ ପାଇଁ ଆଜିକାଲି ତ ଦେଖନ୍ତୁ, ଯେତେ ମଣିଷ ମାନେ ନୂଆ ଯୁଗକୁ ଯାଉଛି, ଆଡ଼ଭାନ୍ସ ହେଉଛି, ସେତେ ରୋଗ ହିଁ ଆସୁଛି। ତ ଟିକେ ଦେଖି ରଖି ଚଳନ୍ତୁ। ଯେଉଁଟା ଆପଣଙ୍କ ଇଚ୍ଛା ହେଉଛି, ହଁ ଖାଆନ୍ତୁ, ସେମିତି ମନା ନାହିଁ ଯେ ଖାଆନ୍ତୁ, ଖାଆନ୍ତୁନି। ବାହାରେ ଖାଆନ୍ତୁ, ବଟ୍ ଦେଖି ଚାହିଁକି ଖାଆନ୍ତୁ, କାହିଁକିନା ବାହାରେ ଦେଖୁଥିବେ ତେଲ ମସଲା ସବୁ ମାନେ ଅଧିକା ଦେଇଥାଏ, ହେଲେ ଡାଇବେଟିସ୍ ହେବ। ତ ଆପଣ ଘରେ ବନେଇଲେ ଆପଣଙ୍କ ଭାଗ ମାପରେ ହିଁ କରିବେ, ତ ତେଲ ବି ଆପଣ କମ୍ ୟୁଜ୍ କରିପାରିବେ, ଅଏଲ୍ ଫ୍ରି ବି ୟୁଜ୍ କରିପାରିବେ। ତ ଆପଣ ଏସବୁ ନିଜେ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ଭଲ ଲାଗିବ। ଘରେ ବନେଇକି ସମସ୍ତେ ମିଶିକି ଖାଇଲେ ନା ତା ଖୁସିଟା ଅଲଗା ପ୍ରକାର।
ଆଉ ମା ଏଠି ତାଙ୍କର ପିଆଜ ଛଡ଼ଉଛନ୍ତି, ମା ସନ୍ଧ୍ୟା 2 ଜଣ ମିଶିକି ମସିକି କରୁଛନ୍ତି।
ମା କିଛି କୁହନ୍ତୁ। ହଁ,
ଆମେ ତ ଖାଲି ଖାଇବୁ ଆଉ ଆମର କିଛି ଟେନସନ୍ ନାହିଁ। ଆଉ
ତମେ ଖାଲି ଖାଇବ ଆଉ।
ଆପଣମାନେ ଆଜି କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ଲଭ୍ ବି ଭ୍ଲଗ୍ ବଢ଼ିଆ ତାଙ୍କର କରିଥିଲେ, ହ୍ୟାପି ବାର୍ଥଡ଼େ ତାଙ୍କର ବନେଇଥିଲେ, ବହୁତ ଭଲ ହେଇଥିଲା। ଆମେ ଭିଡ଼ିଓ ଦେଖୁଥିଲୁ, ବହୁତ ଭଲ ଭଲ ଲାଗିଲା ଆମକୁ। ଏମିତି ଆପଣ ଲାଇଫ୍ ସାରା ଏମିତି ବି।
ଆଜି ବହୁତ ସାରା ଏବେ ନୂଆ କମେଣ୍ଟ ଆସିଛି। ଆଜି ଆମେ କମେଣ୍ଟର କହିବୁ କି ମାନେ ବହୁତ ସାରା ନୂଆ ନୂଆ ବି ଦେଉଛନ୍ତି କମେଣ୍ଟ, ବହୁତ ଭଲ ଲାଗୁଛି ଆମକୁ ଦେଖିକି। ତ ଆପଣମାନେ ଏମିତି ସପୋର୍ଟ କରି ଚାଲନ୍ତୁ, ଆପଣମାନଙ୍କର ଟିକେ ସପୋର୍ଟ ଆମକୁ ଦରକାର। ହେଇଗଲା ବିଟ୍। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ବିଟରୁଟ୍ ଆପଣମାନେ ଖାଆନ୍ତି କି ନାହିଁ। ବିଟରୁଟ୍ଟା ଖାଆନ୍ତୁ, ଏଟା ବିଟରୁଟ୍ରେ ବେଶୀ ବ୍ଲଡ଼ ହୁଏ, ତ ଆପଣ ବିଟରୁଟ୍ ଖାଆନ୍ତୁ।
କିନ୍ତୁ ଖାଇବାକୁ ଭଲ ଲାଗେନି। କିନ୍ତୁ ଟ୍ରାଏ କରନ୍ତୁ ମିକ୍ସ କରି ଖାଇବା ପାଇଁ, ଯେମିତି ଟମାଟୋ, ଗାଜର, ବିଟରୁଟ୍, କାକୁଡ଼ି ଏମିତି ମିଶେଇକି ଖାଆନ୍ତୁ, ଭଲ ଲାଗିବ। ତ ଡେଲି 2-3 ପିସ୍ ବିଟରୁଟ୍ ଖାଆନ୍ତୁ। ବିଟରୁଟ୍ ନା ଭୁଜା ଛଣା ହେଉଛି ଚାଟ୍ ପାଇଁ। ଆମେ ପାମ୍ପଡ଼ ଛାଣି ଦେଉଛୁ। ଆମର ଚିନି ପକା ହେଲା, କଲର୍ ହେଇଗଲାଣି। ଏବେ ଜିରା ପକା ହେଲା।
ଆଜି ମା ସନ୍ଧ୍ୟା ଦି ଜଣ ମିଶିକି ରୋଷେଇ କରୁଛନ୍ତି, ତ ଦେଖିବା କେମିତି ଟେଷ୍ଟ ହଉଛି।
ତ ମା ପିଆଜ ପକେଇଲେ।
ଜଣେ
ମା ଦେଖନ୍ତୁ,
ଲଙ୍କା।
ଏ ଆସୁଛନ୍ତି ଦେଖିବାକୁ। ଲଙ୍କା ପଡ଼ିଲା, ଲଙ୍କା, ପିଆଜ। ମା ରାନ୍ଧନ୍ତି ଭଲ, ମାଙ୍କ ହାତ ରନ୍ଧା ବହୁତ ଟେଷ୍ଟ।
ତଳେ ନା।
ହଁ, ମୁଁ ରାନ୍ଧି ପାରେନି, ମୋତେ ଟେଷ୍ଟ ଏତେ ଆସେନି। ମୁଁ ଯେମିତି ପାରେ ସେମିତି କରିଦିଏ।
ଲୁଣ ହଳଦୀ।
ଲୁଣ ହଳଦୀ। ଏବେ ଲୁଣ ପଡ଼ିବ, ସ୍ବାଦ ଅନୁସାରେ ଆପଣମାନେ ଲୁଣ ପକେଇବେ। ତ ଆମେ ଏଠି ଗୋଟେ ଚାମଚ ଲୁଣ ନେଉଛୁ। ହଳଦୀ ପଡ଼ିବ ଏବେ। ହଳଦୀ ପଡ଼ିଲା। ଅଳ୍ପ ପଡ଼ିଲା, ଅଳ୍ପ ପକେଇ ଦେଉଛୁ, କାହିଁକିନା ହଉଛି ଚାଟ୍ ହେଇସାରିଲା ପରେ ତା ଉପରେ ପକେଇ ଖାଇବା କଥା।
ଟିକେ
ଆମେ ଏଇଖିନା ଅଳ୍ପ କାକୁଡ଼ି ପକଉଛୁ ଆଉ ଟମାଟୋ ପକେଇ ଦେଉଛୁ।
ଟିକେ ସ୍ବାଦ ଭଲ ଲାଗିବ, ଟିକେ ସିଝିଯିବ, ଟିକେ ଭଲ ଲାଗିବ ସବୁ ଜିନିଷ।
ହଁ।
ସବୁ ମସଲା ପକେଇଦେଲୁ।
ହଁ, ଆମେ ଏଥିରେ ଏଡ୍ କରିଛୁ ହେଉଛି ଏଭରେଷ୍ଟର ସବଜି ମସଲା ଆଉ ହେଉଛି କିଚେନ୍ କିଙ୍ଗ ମସଲା ଟିକେ ଆଡ଼୍ କରିଛୁ। ଅଳ୍ପ ଆଡ଼୍ କରାହେଇଛି, ବେଶୀ ନୁହେଁ। ଟେଷ୍ଟ ଟିକେ ଆସିବା ପାଇଁ ଆମେ ଏଇ ମସଲା ଆଡ଼୍ କରିଛୁ। ଖଟା ପାଣି ଆମେ ଯେଉଁ ଦଳିକି ରଖିଥିଲୁ ଖଟାକୁ, ତ ଅଳ୍ପ କିଛି ଖଟା ପାଣିରେ ପକେଇବୁ ଆଉ ସାଇଡ଼ରେ ରଖିବୁ କିଛି ଦେବା ପାଇଁ। ଖଟା ପାଣି ଦିଆହେଲା। ଖଟା ପାଣିଟା ଦେଲେ ପୁରା ଟେଷ୍ଟ ମାନେ ଖଟା ଖଟା ଆସିବ, ଭଲ ଲାଗିବ। ଅଳ୍ପ ଦିଆହେଲା ଆମର।
ଫୁଟିଯିବ, ଫୁଟିଗଲେ ନା ଖଟା ପାଣିଟା ମରିଯିବ। ଧଣିଆ ପତ୍ର ନାହିଁ।
ଧନିଆ ପତ୍ର ନାହିଁ, ଆମେ ଧନିଆ ପତ୍ରକୁ ସ୍କିପ୍ କରୁଛୁ। ଆପଣ ବି ବନାନ୍ତୁ, ଟେଷ୍ଟ କରନ୍ତୁ ଥରେ ବନେଇକି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ପକେଇ ପାଣି ପକେଇ ଇଏ କରିବା ନା।
ମା ଏବେ ମଟର ଆଉ ଆଳୁକୁ ଛାଡ଼ିଦେଲେ, ତା ସହିତ ଆଳୁ ଚକଟା ହେଇକି ଥିଲା, ତ ମା ଏବେ ଛାଡ଼ିଦେଲେ, ଦେଖନ୍ତୁ।
ପାଣି ଦେଇଦେ।
ପାଣି ଦେବା।
ପାଣି ଟିକେ ଫୁଟିଲା, ଟିକେ ଫୁଟିଲା।
ଏଟା ଅଳ୍ପ କିଛି ପାଣି ଦିଆହେଲା କିଛି ସମୟ ଫୁଟିବା ପାଇଁ। ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛୁ। ଦେଖନ୍ତୁ, ଏ ଯେଉଁ ମାନେ ମଟର ପାଣିଟା ଦିଆଯାଇଥିଲା, ତ ଏବେ କମି କମି ଆସିଲାଣି, କାହିଁକିନା ଟିକେ ମଟର ଟିକିଏ ମୋତେ ଲାଗିଲା ଗୋଟେ ସିଟି ଦେବାର ଥିଲା, ତ ସେଥିପାଇଁ ଆମେ ଟିକେ ବେଶୀ ସମୟ ବସେଇଥିଲୁ। ବାସ୍ନା କିନ୍ତୁ ବହୁତ ଭଲ ଆସୁଛି। ମା ବହୁତ ଭଲ ରାନ୍ଧନ୍ତି, ବହୁତ ଭଲ ଟେଷ୍ଟ ମାଆଙ୍କ ହାତ। ତ ଏବେ ମୁଁ ବନ୍ଦ କରିଦେଉଛି। ପାମ୍ପଡ଼କୁ ଆମେ ଛାଣିକି ଆଉ ଚୁନା ଚୁନା କରି ରଖିଦେଇଛି, ଛୋଟ ଛୋଟ ପିସ୍ କରିଦେଇଛି, ଆକୁ ମାନେ ଏଡ୍ ହେବ। ଯେଉଁଟା ବଡ଼ ପିସ୍ ହେଇଛି ମୁଁ ଖାଇଦେଉଛି। ଆଉ ଫାଇନାଲି ଆମର ହେଇଗଲା ଏଇଟା ମଟର ଯେଉଁ ଚାଟ୍ ପାଇଁ ହେଇଥିଲା, ସେଟା ହେଇଯାଇଛି। ପାମ୍ପଡ଼ ସେଠି ଚୁନା କରି ରଖାହେଇଛି। ତ ଏଠି ଆମର ଏ ଥାଳିରେ ଯେଉଁଟା ଉପରେ ପଡ଼ିବ ଟମାଟୋ, ଗାଜର ନା ବିଟରୁଟ୍, ଗାଜର, ପିଆଜ, କାକୁଡ଼ି, ବିଟରୁଟ୍।
ପକେଇ ଦେଇକି।
ଦେଖନ୍ତୁ, ଫାଇନାଲି ଭ୍ୟୁ ବହୁତ ସୁନ୍ଦର। ଦହି ନାହିଁ ଆଉ ଧନିଆ ପତ୍ର ଦୁଇଟା ହିଁ ଆମେ ସ୍କିପ୍ କରୁଛୁ, ଆଉ ସବୁ ଅଛି। ଫାଇନାଲି ଆମର ତିନିଟା ଥାଳି ବଢ଼ା ହେଇଗଲା। ତ ଏବେ ସମସ୍ତେ ଟେଷ୍ଟ କରିକି କହି କେମିତି ଲାଗୁଛି। ଫାଷ୍ଟ ଟମାଟୋ, କେମିତି ଲାଗୁଛି କହୁନ।
ଭଲ ହେଇଛି।
ମା, ଆପଣ ଟେଷ୍ଟ କରନ୍ତୁ।
ବହୁତ ବଢ଼ିଆ ହେଇଛି।
ଆପଣ ଟେଷ୍ଟ କରୁନାହାନ୍ତି। ଭଲ ହେଇଛି। ତ ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ବନେଇକି ବି ଖାଆନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି। Thanks for watching.